ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ରହିଛି। ହେଲେ ପୋଲିସ ଯଦି ନିଜେ ଉଶୃଙ୍ଖଳ ହେବ, ଲୋକେ କାହାକୁ ଭରସା କରିବେ? କାହା ପାଖକୁ ନ୍ୟାୟ ପାଇଁ ଯିବେ? ଏ ପ୍ରଶ୍ନ ଆମେ କରୁନୁ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ତରଡ଼ାପଡ଼ା ଗାଁର ରଶ୍ମିରଞ୍ଜନ ମଲ୍ଲିକଙ୍କ ପରିବାର ପଚାରୁଛି ଏ ପ୍ରଶ୍ନ।
ଗୋଟେ ଚେନ୍ ସ୍ନାଚିଂ ହେଇଥିଲା 22 ତାରିଖ ଦିନ। ମୋତେ ପୋଲିସ, ମୁଁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଉଥିଲି, ମୋତେ ଅଟକେଇକି ସେଠି ମୋର ଫଟୋ ବଗେରା ନେଲା ଆଉ କହିଲେ ଆସିକି ମୁଁ କଲ୍ କରିବି, ଆପଣ ଆସିକି ଟିକେ ଦେଖା କରିଯିବେ। କଲ୍ ବଗେରା କିଛି କଲେ ନାହିଁ। ଆଉ ମୋର ଜେଜେଙ୍କର 11 ଥିଲା 4 ତାରିଖ ଦିନ, ମୋତେ ରାତି 11ଟାରେ ଆସିକି ନେଇଗଲେ। ଆଉ ନେଇକି ସେଠି ଭୟାବହ ଭାବରେ ମାରିଲେ। ଆଉ ମୋତେ ଗୋଟେ ଫୁଟେଜ୍ ଦେଖେଇ କହିଲେ ଯେ ତୁମେ ଚେନ୍ ସ୍ନାଚିଂ କରିଛ। ସେଥିରେ କୌଣସି ପ୍ରକାରର ମାନେ ଦେଖାଯାଉନଥିଲା, ଗାଡ଼ିର କୌଣସି ପ୍ରକାର କିଛି ଇଏ ଦେଖାଉନଥିଲେ। ମୋର କଲ୍ ଲିଷ୍ଟ ବାହାର କରି କହିଦେଲେ ଏ ଟାଇମ୍ରେ ତୁମେ କେଉଁଠି ଥିଲ। ସବୁ ମୁଁ ଡିଟେଲ୍ସ ଦେଲା ବାଦ ଆହୁରି ଭୟାନକ ମାଡ଼ ମାରିଲେ।
ଅଭିଯୋଗ ଅନୁସାରେ ଗତ 4 ତାରିଖରେ ଜଗତସିଂହପୁର ଥାନା ପୋଲିସ ରଶ୍ମିଙ୍କ ପୁଅ ନିହାର ରଞ୍ଜନକୁ ଉଠାଇ ନେଇଥିଲା। ଆଉ ଥାନା ହାଜତରେ 3 ଦିନ ରଖିବା ପରେ ଗ୍ରାମବାସୀ ଆନ୍ଦୋଳନ କରିବାରୁ ନିହାରଙ୍କୁ ରାତି ଅଧରେ ଛାଡ଼ିଥିଲା ପୋଲିସ। ତେବେ ପୋଲିସ କାହିଁକି ନିହାରକୁ ହେଫାଜତକୁ ନେଇଥିଲା ଓ କାହିଁକି ଛାଡ଼ିଲା, ସେ ନେଇ ପୋଲିସ କିଛି କହୁନାହିଁ।
ମୋ ପୁଅ ଅଚାନକ ତାକୁ ଉଠେଇ ନେଇକିରି ଏଠୁ ଫଙ୍କସନ୍ ଚାଲିଥିଲା, ତାକୁ ଅଚାନକ ନେଇଗଲେ ଏଠୁ ଘରୁ ନେଇକି ସେଠି ମାଡ଼ ମରାମରି କରି ଜବରଦସ୍ତ ସିଗ୍ନେଚର୍ କରି ନେଇଛନ୍ତି କାଗଜରେ। ଆଉ ମୋତେ ବି କହିଛନ୍ତି, ମୁଁ ସୁସ୍ଥ ଅବସ୍ଥାରେ ପୁଅକୁ ତମର ଛାଡ଼ିଛି, ଲେଖିକି ଏଠି ଯାଅ, ନହେଲେ ମୁଁ ଛାଡ଼ିବି ନାହିଁ।
ଚେନ୍ ଛିଣ୍ଡେଇ ଯେଉଁ ଚୋରି ହେଇଥିଲା ବୋଲି ଯେଉଁ ମହିଳା ଜଣଙ୍କ ପୁରୋହିତପୁର ସ୍କୁଲରେ ଶିକ୍ଷୟିତ୍ରୀ ଅଛନ୍ତି, ସେ ମଧ୍ୟ ଯେଉଁ ଅଭିଯୋଗ ଦେଇଥିଲେ, ତାଙ୍କ ସହିତ ଆପଣ ଭେଟିଥିଲେ କି?
ହଁ, ସେ ଥାନାକୁ ସାର୍ ତାଙ୍କୁ ଡକେଇଥିଲେ, ସେ ପିଲା ନୁହେଁ ବୋଲି ସେ କହିଛନ୍ତି।
କିଏ କହିଛନ୍ତି?
ସେ ଦିଦି କହିଛନ୍ତି।
ଦିଦି କହିଛନ୍ତି?
ଆଜ୍ଞା।
ତାପରେ ମଧ୍ୟ ପୋଲିସ
ତାପରେ ମଧ୍ୟ ପୋଲିସ ନାରାଜ ମାନିବା ପାଇଁ।
ପୁଅକୁ 4 ତାରିଖ 11:30ରେ ଉଠେଇଗଲେ।
କ'ଣ ପାଇଁ ଆଣିଥିଲେ?
କହିଲେ ଗାଡ଼ି ଚୋରି ହେଇଛନ୍ତି, ଏଠି ଥାନାକୁ ଆଣି କହୁଛନ୍ତି ସୁନା ଚୋରି ହେଇଛି।
ଗାଡ଼ି ଚୋରି ନେଇ ଏଠିକି ଆଣିଲା ପରେ କହିଲେ ସୁନା ଚେନ୍ ହେଇଛି।
ହଁ ସାର୍।
ସୁନା ଚେନ୍ ଚୋରି ହେଇଛି। କେଉଁ ଜାଗାରୁ ହେଇଥିଲା?
ହେଇଥିଲା ଖେରସେ।
ପରିବାର ଲୋକ ଓ ଗ୍ରାମବାସୀ ଥାନା ଆଗରେ ଧାରଣା ଦେବା ପରେ ପୋଲିସ 4ଟି ସାଦା କାଗଜରେ ସ୍ୱାକ୍ଷର କରି ଛାଡ଼ି ଦେଇଥିବା କହିଛନ୍ତି ନିହାର। ଏନେଇ ନିହାର ଡାକ ଯୋଗେ ଅଭିଯୋଗ କରିଥିବା ବେଳେ ନକଲକୁ ଜିଲ୍ଲା ଏସ୍ପି, ଡିଜିପି, ମୁଖ୍ୟମନ୍ତ୍ରୀ, ଏସ୍ଡିପିଙ୍କୁ ପଠାଇଛନ୍ତି। ପୋଲିସ 3 ଦିନ ଧରି ଥାନା ହାଜତରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ନିହାର ଅଭିଯୋଗ କରିଥିବା ବେଳେ ପୋଲିସ ମୁହଁ ଖୋଲୁନି। ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।